ଅଞ୍ଚଳର ଜଣାଶୁଣା ଡାକ୍ତରଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପୁଅ ସମାଜସେବୀ, ପରିବେଶବିତ୍ ତଥା ପୂର୍ବତନ ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ଅଲେଖ ଚନ୍ଦ୍ର ଦାସଙ୍କ ଗତ ଜୁଲାଇ 20 ତାରିଖରେ ଦେହାନ୍ତ ହୋଇଥିଲା। ଶ୍ରୀ ଦାସ ମହାକାଳପଡ଼ା ଅଞ୍ଚଳର ଦୀର୍ଘଦିନ ଧରି ସ୍ୱାସ୍ଥ୍ୟସେବା ଯୋଗାଇବାରେ ତାଙ୍କର ଥିଲା ବଳିଷ୍ଠ ଅବଦାନ। ଶ୍ରୀ ଦାସଙ୍କ ଦେହାନ୍ତ ପରେ ତାଙ୍କରି ଉଦ୍ଦେଶ୍ୟରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଚଢ଼େଇଗୁଆଁ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ କିଆରବାଙ୍କ ମଠର ମହନ୍ତ ସ୍ୱାମୀ ଶ୍ରୀ ଶ୍ରୀ ଶିବାନନ୍ଦ ମହାରାଜ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାସୁମନ ଅର୍ପଣ ସହ ସଭାର ସଭାପତିତ୍ୱ କରିଥିଲେ। ଏହି ସଭାରେ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ର ଦେବରାଜ ନାୟକ କବିତା ଆବୃତ୍ତି କରିବା ସହ ସ୍ୱର୍ଗତ ଡକ୍ଟର ଅଲେଖ ଚନ୍ଦ୍ର ଦାସଙ୍କ ଚିତ୍ରାଙ୍କନ କରି ପ୍ରଦର୍ଶନ କରିଥିଲେ। ଆଜିର ଏହି ସ୍ମୃତି ସଭାରେ ପ୍ରତିମା ନାୟକ, ବୈକୁଣ୍ଠ ସ୍ୱାଇଁ, ରତ୍ନାକର ରାଉତ, ଦୁର୍ଯ୍ୟୋଧନ ଦାସ, ନାରାୟଣ ପଣ୍ଡା, ବିଜୟ କୁମାର ନାଥ, ରବୀନ୍ଦ୍ର ପାଳଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।